ଝଟକିବ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିର। ମନ୍ଦିରର ଉନ୍ନତି ପାଇଁ ସରକାର 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଝଙ୍କଡ଼ ଶାରଳା ମନ୍ଦିରର ହେବ ନବକଳେବର। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସହିତ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଆୟୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆର୍କୋଲୋଜି ବିଭାଗରେ ସୁପରିଣ୍ଟେଣ୍ଡେଣ୍ଟ ଅଶ୍ୱିନୀ ଶତପଥୀ, ତିର୍ତ୍ତୋଳ ପୂର୍ତ୍ତ ବିଭାଗର ଏସ୍ଡିଓ ବାବାଜୀ ଚରଣ ବେହେଲା ଆଜି ମନ୍ଦିର ଗସ୍ତ କରି ଏଥିପାଇଁ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ମନ୍ଦିରର ଗର୍ଭଗୃହ ଚତୁଃପାର୍ଶ୍ୱ ବୁଲି ଦେଖିବା ସହିତ ରୋଷଘର, ଶ୍ରଦ୍ଧାଳୁମାନଙ୍କର ବିଶ୍ରାମାଗାର ଏବଂ ଦାରୁସ୍ଥଳ ସୌନ୍ଦର୍ଯ୍ୟକରଣ ନେଇ ଆଲୋଚନା କରିଥିଲେ। ଏଥିରେ ମନ୍ଦିରର ପୂଜକ, ମନ୍ଦିର ଟ୍ରଷ୍ଟି ସଭ୍ୟ ଉପସ୍ଥିତ ଥିଲେ। ମନ୍ଦିରର ସମ୍ମୁଖ ଭାଗକୁ ଅଧିକ ଆକର୍ଷଣୀୟ କରାଯିବ ବୋଲି କୁହାଯାଇଛି।
ଶାରଳାଙ୍କ ମନ୍ଦିରରେ କିଛି ଉନ୍ନତିକରଣ କାମ ହାତକୁ ନିଆଯାଇଥିଲା। ସରକାର କୋଟିଏ ଟଙ୍କା ଦେଇଛନ୍ତି ପାରିପାର୍ଶ୍ୱିକ ଉନ୍ନତି ପାଇଁ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଏଣ୍ଡାଓମେଣ୍ଟ କମିଶନର ବି ଅଛନ୍ତି, ସମସ୍ତ ସେବାୟତ ମାନେ ଅଛନ୍ତି। ସମସ୍ତଙ୍କ ତରଫରୁ ମନ୍ଦିରର ଟ୍ରଷ୍ଟି ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି।